ହାଲୋ ରାଉରକେଲା, ମୁଁ କରୋନା କହୁଛି। ହାଲୋ ରାଉରକେଲା, ମୁଁ କରୋନା କହୁଛି। ଆପଣମାନଙ୍କ ହାବଭାବ ଦେଖି ଲାଗୁଛି ଅଧିକାଂଶ ଲୋକ ଏବେ ବେପରୁଆ ହୋଇଗଲେଣି। କରୋନାକୁ ଆଉ ଡର ଭୟ କିଛି ଯେମିତି ନାହିଁ। ହେଲେ ମୁଁ ଏବେ ବି ଅଛି, କୁଆଡ଼େ ଯାଇନି। କରୋନା ସହିତ ଆପଣମାନଙ୍କୁ ବଞ୍ଚିବାକୁ ପଡ଼ିବ। ଶୀତ ଆସିଲାଣି, ଶୀତରେ ମୋ ପ୍ରକୋପ ଅଧିକ ହୋଇପାରେ, ତେଣୁ ହେଳା କରନ୍ତୁନି, ନିଜ ଯତ୍ନ ନିଜେ ନିଅନ୍ତୁ। ସରକାର ଜାରି କରିଥିବା ସମସ୍ତ ନିୟମ ମାନି ଚାଲନ୍ତୁ। ସର୍ବଦା ଠିକ୍ ଭାବେ ମାସ୍କ ପିନ୍ଧନ୍ତୁ। ସାମାଜିକ ଓ ଶାରୀରିକ ଦୂରତା ବଜାୟ ରଖନ୍ତୁ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ସାନିଟାଇଜର ବି ବ୍ୟବହାର କରିପାରିବେ। ଭୁଲନ୍ତୁ ନାହିଁ, ମୁଁ ଏବେ ବି ବଞ୍ଚିଛି। ମୋତେ ମାରିବା ପାଇଁ କେତେ ଡାକ୍ତର, କେତେ ବୈଜ୍ଞାନିକ ନିତିଦିନ ଲାଗିଛନ୍ତି। ସତର୍କ ହୁଅନ୍ତୁ, ସଜାଗ ହୁଅନ୍ତୁ, ନହେଲେ ମୋ କବଳରେ ପଡ଼ିବେ ଆଉ କଷ୍ଟ ଭୋଗିବେ। ଶୁଣିଲେ ତ କରୋନା କ'ଣ କହିଲା? ହେଲେ ଯଦି ଆମେ କରୋନା ସମ୍ପର୍କିତ ସମସ୍ତ କଟକଣା ମାନି ଚଳିବା, ସର୍ବଦା ଠିକ୍ ଭାବେ ମାସ୍କ ପିନ୍ଧିବା, ସାମାଜିକ ଓ ଶାରୀରିକ ଦୂରତା ବଜାୟ ରଖିବା, ତାହେଲେ କରୋନା ଆମର କିଛି ବି କରିପାରିବ ନାହିଁ। ଆବଶ୍ୟକ ନହେଲେ ଘରୁ ବାହାରିବା ନାହିଁ। ଦୋକାନ, ବଜାର କିମ୍ବା ସେଭଳି କିଛି ସ୍ଥାନକୁ ଗଲେ ସେଠାରେ ଅଧିକ ସତର୍କତା ବଜାୟ ରଖିବା। କରୋନା ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା। ହୋମ୍ ଆଇସୋଲେସନରେ ରହୁଥିବା କୋଭିଡ ପଜିଟିଭ ବ୍ୟକ୍ତି ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିବା। ସେହିଭଳି ବୟସ୍କ ବ୍ୟକ୍ତିଙ୍କ କରୋନା ସମ୍ପର୍କିତ କୌଣସି ଲକ୍ଷଣ ଦେଖାଦେଲେ ବି ତୁରନ୍ତ ବୟସ୍କ ନାଗରିକଙ୍କ ଲାଗି ଉଦ୍ଦିଷ୍ଟ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିବା। ନିଜ ୱାର୍ଡର ୱାର୍ଡ ଅଫିସରଙ୍କ ସହ ବି ଆବଶ୍ୟକ ସ୍ଥଳେ ପରାମର୍ଶ କରିବା। ତା ଛଡ଼ା କୋଭିଡ ସମ୍ପର୍କିତ ଯେକୌଣସି ଅନ୍ୟ ସମସ୍ୟାର ପ୍ରତିକାର ପାଇଁ ଆପଣ ନିଜ ମୋବାଇଲରେ ସ୍ୱଚ୍ଛତା ଆପ୍ ଡାଉନଲୋଡ୍ କରି ସେଥିରେ ନିଜ ସମସ୍ୟା ଜଣାଇଲେ ବି ତାର ସମାଧାନ କରାଯିବ। ତେଣୁ ଡେରି କରନ୍ତୁ ନାହିଁ, ଆଜି ହିଁ ନିଜ ମୋବାଇଲ ଫୋନରେ ସ୍ୱଚ୍ଛତା ଆପ୍ ଡାଉନଲୋଡ୍ କରନ୍ତୁ ଓ ସ୍ୱଚ୍ଛତା ସାଙ୍ଗକୁ କୋଭିଡ ସମ୍ପର୍କିତ ସମସ୍ୟା ବି ଜଣାନ୍ତୁ। ରାଉରକେଲା ମହାନଗର ନିଗମ ଦ୍ୱାରା ଜନହିତରେ ଜାରି।